ପ୍ରଭୁର ପାଦ ନାହିଁ, ନ ପାଦ ପାଣି ନ ଉପସ୍ଥ କାୟା। ପୁଣି ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମସ୍ୱରୂପ, ସେ ହେଉଛନ୍ତି ବ୍ରହ୍ମସ୍ୱରୂପ, ତାଙ୍କର ପାଦ ନାହିଁ, ପାଣି ନାହିଁ, କିନ୍ତୁ ସବୁ କରୁଛନ୍ତି। ଯଦି ପାଦ ନାହିଁ, ସେଦିନ ଶାଲ୍ୱ ନରସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଦୁଇ ଭାଇ ଯାଇଛନ୍ତି। ଆଜି ଚିଲିକା ନିକଟସ୍ଥ ମାଣିକ ପାଟଣା ଆପଣମାନେ ସମସ୍ତେ ଜାଣନ୍ତି। ସେଇ ମାଣିକ ପାଟଣାରେ ମାଣିକା ଗୌରୁଣୀ ଠାରୁ ଦଧିପାନ କରିଛନ୍ତି, କ୍ଷୀର ପାନ କରିଛନ୍ତି ଆହ୍ଲାଦ ମନରେ। ତାର ପ୍ରମାଣ ରତ୍ନ ମୁଦ୍ରିକା ଦେଇ ଦେଇ ଯାଇଛନ୍ତି। ପ୍ରଭୁ ଯେତେବେଳେ ରାଜା ଆସିଲେ, ମାଣିକା ଅଟକେଇ ଦେଲା, କହିଲା, ରାଜା, ଦି ଜଣ ସିପାହୀ ତୁମର କ୍ଷୀର ଦହି ପାନ କରି ଯାଇଛନ୍ତି, ପଇସା ଦିଅ, ପଇସା ଦିଅ। ନାରୀ କାହାନ୍ତି, କିଏ ମିଛ କାହିଁ କହୁଛୁ? ନା ଦେଖନ୍ତୁ ରତ୍ନ ମୁଦ୍ରିକା। ରାଜା ଦେଖିଦେଲେ ରତ୍ନ ମୁଦ୍ରିକା, ଭଗବାନଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା ରତ୍ନ ମୁଦ୍ରିକା। ହାତ ତ ନାହିଁ, ମୁଦ୍ରିକା ଆସିଲା କୋଉଠୁ? ଯୋଉ ଶ୍ରୀଅଙ୍ଗରେ ମୁଦ୍ରିକା ଶୋଭା ପାଉଥିଲା, ସେଇ ଶ୍ରୀଅଙ୍ଗର ମୁଦ୍ରିକା। ରାଜା ପାଦ ତଳେ ପଡ଼ିଗଲେ, କହିଲେ, ମାଣିକା, ତୁ ଧନ୍ୟ ହେଇଗଲୁ, ମାଣିକା, ତୁ ଧନ୍ୟ ହେଇଗଲୁ, ତୋ ଯୋଉ ଆମେ ମଧ୍ୟ ଧନ୍ୟ ହେଇଗଲୁ। ଇଏ ଚର୍ମଚକ୍ଷୁରେ ପ୍ରତ୍ୟକ୍ଷ ଦର୍ଶନ ଆଜି ପର୍ଯ୍ୟନ୍ତ କରିନଥିଲୁ, କିନ୍ତୁ ତୁ ଆଜି ଦର୍ଶନ କରିଦେଲୁ। ହେ ମାଣିକା, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ। ପାଦ ତଳେ ପଡ଼ିଗଲେ, ପ୍ରଣାମ କଲେ। ପ୍ରଣାମ ମୁଦ୍ରାରେ ମାଣିକାକୁ କହିଲେ, ଯା, ଏ କ୍ଷେତ୍ରଟା ତୋ ନାଁରେ କରିଦିଆଗଲା। ସେଇଦିନ ଠାରୁ ମାଣିକା ପାଟଣା ନାଁରେ ଅଭିଷିକ୍ତ ହେଇଗଲା ଗୋଟେ ଅଞ୍ଚଳ। ତେଣୁ ଭକ୍ତ ପାଦ ଅଛି। ଆମେ ବଳରାମ ଦାସଙ୍କର ପଣସ ଖିଆ ବୃତ୍ତାନ୍ତ ଆପଣମାନେ ଜାଣିଛନ୍ତି। ବଳରାମ ଦାସ ଦିନେ ଜଗନ୍ନାଥ ଚିନ୍ତା କଲେ, କହିଲେ ପଣସ ଟିକେ ଖାଇବାକୁ ଇଚ୍ଛା ହଉଛି। ବଳରାମ ଦାସଙ୍କୁ ନେଇଗଲେ। ତଳେ ଠିଆ ହେଇଛନ୍ତି ବଳରାମ ଦାସ, ଉପରେ ଠିଆ ହେଇ ପଣସ ଛିଡେଇଛନ୍ତି। ଯେତେବେଳେ ମାଲିକ ଉଠିଲା, ଘରକୁ ଦୌଡ଼ି ଆସିଲେ, ବଳରାମ ଦାସ ଧରା ପଡ଼ିଲେ, ବନ୍ଧା ହେଲେ। ବୃତ୍ତାନ୍ତ ଆପଣମାନେ ଜାଣିଛନ୍ତି। କରମା ବାଇର ଖେଚୁଡ଼ି ଖିଆ କଥା ଜାଣିଛନ୍ତି। ତାହେଲେ ପାଦ ନାହିଁ କାହିଁକି, ହାତ ନାହିଁ କାହିଁକି? ଯାଜପୁରିଆ ବନ୍ଧୁର କଥା ଆପଣମାନେ ଜାଣିଛନ୍ତି। ଯୋଉ ଯାଜପୁରିଆ ବନ୍ଧୁ ବାରମ୍ବାର ଉଦାତ୍ତ କଣ୍ଠରେ କହୁଥିଲା, ମୋର ଜଣେ ବନ୍ଧୁ ଅଛି, ଶ୍ରୀକ୍ଷେତ୍ରରେ ବନ୍ଧୁ ଅଛି। ପତ୍ନୀ ପଚାରିଲା, ଆରେ ବନ୍ଧୁ ଅଛି? ନା ହଁ, ମୋର ବନ୍ଧୁ ଅଛି। କାହିଁକିନା ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି, ଦେହ ଧରି କେହୁ ପାରିଛି ରହି। ଆହା, ନୀଳ ଚକ୍ର କେଡ଼େ ସୁନ୍ଦର ଭାବରେ ହିଲ୍ଲୋଳାୟିତ ହଉଛନ୍ତି ଧବଳ ପତାକା। ଆପଣମାନେ ଜାଣିଛନ୍ତି କେତେବେଳେ କେହି କେହି ଚୁନରା ସେବକ ମାନେ ଯେତେବେଳେ ପତାକା ବାନ୍ଧନ୍ତି, କେହି କେହି ପୁରା ପୁରୀର ବୋଲି ହିସାବରେ, ପୁରୀର କଥା ହିସାବରେ କହନ୍ତି ଯେ ଯୋଉଦିନ ଧବଳ ପତାକା ବନ୍ଧା ହବ, ଜାଣିବ ମେଘର ସୂଚନା, ମେଘର ଆଭାସ ମହାପ୍ରଭୁ ତାଙ୍କର କଣ୍ଠରେ ବିରାଜମାନ କରି ଏଇ କୀର୍ତ୍ତିକୁ ହୁଏତ କରନ୍ତି। ମୁଁ କହୁଥିଲି ନା ବନ୍ଧୁ ମହାନ୍ତିର କଥା। ବନ୍ଧୁ ମହାନ୍ତି ଯେତେବେଳେ କହିଲା, ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି, ଦେହ ଧରି କେହୁ ପାରିଛି ରହି। ବନ୍ଧୁ ବିହୀନ ଜୀବନ ସୂର୍ଯ୍ୟ ବିହୀନ ମହି, କେବେ ହେଲେ ସମ୍ଭବ ହେଇପାରେ ନା, କେବେ ହେଲେ ସମ୍ଭବ ହେଇପାରେ ନା। ପତ୍ନୀ ପଚାରିଲା, ଦୁର୍ଭିକ୍ଷ ପଡ଼ିଛି, କୋଉଠି ଭିକ୍ଷା ନାହିଁ, ଖାଇବେ କଣ? ଅନ୍ନ ଚିତ୍କାର, ପିଲାମାନେ ଚିତ୍କାର କରୁଛନ୍ତି, ମା ଖାଇବାକୁ ଦେ, ଖାଇବାକୁ ଦେ। ବାପା ତା ଘରେ ଚିତ୍କାର କରୁଛନ୍ତି। ମା ଚିନ୍ତା କଲା, କହିଲା, ଆରେ କୋଉଠୁ ଖାଦ୍ୟ ଆଣି ମୋ ପିଲାଙ୍କୁ ବଞ୍ଚାଅ, କୋଉଠି ଖାଦ୍ୟ ନାହିଁ। ଆରେ ତମେ ପରା କହୁଥିଲ ତୁମର ଜଣେ ବଡ ବନ୍ଧୁ ଅଛି, ଭାରି ବଡ ଲୋକ ଶ୍ରୀକ୍ଷେତ୍ର ଧାମରେ। ନା ହଁ, ଶ୍ରୀକ୍ଷେତ୍ର ଧାମରେ ମୋର ବଡ ବନ୍ଧୁ ଅଛି। କହି ତ ଦେଇଛନ୍ତି, କଣ କରିବେ? ଜିଦି କଲା ପତ୍ନୀ, କହିଲା ଚାଲ ବନ୍ଧୁ ପାଖକୁ ଯିବା, କିଛି ଦିନ ଆମକୁ ସେ ଚଳେଇ ଦବ, ବଡ ଲୋକର ବନ୍ଧୁ। ଏଇ କଥା ଚିନ୍ତା କରି ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ, ଇଏ ପଣ୍ଡା ପୂଜାରୀ ମାନେ ଧକ୍କା ଦେଇ ବାହାର କରିଦେଲେ। ଚିନ୍ତା କଲେ କଣ କରିବି? ଉତ୍ତର ଦ୍ୱାରରେ ଶୟନ କରିଛନ୍ତି। କହିଲେ, ଆରେ ତୁମର ବନ୍ଧୁ ଅଛି ନା, ବଡ ଲୋକ ବନ୍ଧୁଟା ତ, ତା ପାଖରେ ଦାସ ଦାସୀ ଅନେକ ଅଛନ୍ତି, କେତେ ଜଣଙ୍କ ଦୁଃଖ ବୁଝୁଛି ସେ, ତେଣୁ ସହଜେ କଣ ତାଙ୍କ ପାଖକୁ ଯାଇହବ? ଆପଣ ମନ୍ତ୍ରୀଙ୍କ ପାଖକୁ ଯିବାକୁ ଚାହିଁବେ, ସହଜେ କଣ ପହଞ୍ଚି ପାରିବେ? ରାଜାଙ୍କ ପାଖକୁ ଯିବାକୁ ଚାହିଁବେ, ସହଜେ କଣ ପହଞ୍ଚି ପାରିବେ? ତେଣୁ ସେଇଆ କହି ପତ୍ନୀର ମନକୁ ବୁଝେଇ ଦେଲା, ପତ୍ନୀର ମନକୁ ବୋଧ କରିଦେଲା। ପତ୍ନୀ ବୁଝିଗଲା, କହିଲା ହଉ ହଉ, ଅପେକ୍ଷା କର। ନା ଆଉ କେତେ ସମୟ ଅପେକ୍ଷା କରିବା, କେତେ ଦିନ ଆଉ ଅପେକ୍ଷା କରିବି? ନା ଅପେକ୍ଷା କର, ପ୍ରତୀକ୍ଷାର ଅନ୍ତ ଘଟିବ, କିଛି ଅସୁବିଧା ନାହିଁ, ତୁମେ ଦେଖିବ ନିଶ୍ଚୟ ମୋ ପ୍ରଭୁ ଆସିବ। ଦେଖନ୍ତୁ କେଡ଼େ ବଡ଼ ଦୃଢ଼ ବିଶ୍ୱାସ, କେଡ଼େ ବଡ଼ ଦୃଢ଼ ଇଚ୍ଛା ଶକ୍ତି, ଯୋଉ ଇଚ୍ଛା ଶକ୍ତି ବଳରେ ସାକ୍ଷାତ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଆଖିକୁ ନିଦ ନାହିଁ, ଭକ୍ତ ଉପାସରେ ପଡ଼ିଛି, ଭଗବାନ କଣ ରହିବେ? ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ ନେଇ ରାତିରେ ପହଞ୍ଚିଲେ। ଡାକିଲେ, ଆରେ ବନ୍ଧୁ, ଏ ବନ୍ଧୁ, ଉଠୁ, ଖାଦ୍ୟ ନେ। ଏ ତ ଶୋଇ ପଡ଼ିଛି। ଚିନ୍ତା କଲା, କିଏ କାହାକୁ ଡାକୁଛି, ସତରେ କଣ ମୋର ବନ୍ଧୁ କିଏ ଅଛି? ମୋ ପତ୍ନୀ ଆଗରେ ସିନା କହିଦେଇଛି, ସତରେ ମୋର କେହି ବନ୍ଧୁ ନାହିଁ। ପୁଣି ପ୍ରଭୁ ଡାକୁଛନ୍ତି, ଆରେ ଯାଜପୁରିଆ ବନ୍ଧୁ, ଉଠୁ ଉଠୁ, ଆରେ ନେ।
ଖାଦ୍ୟ ନେ। ଏତିକି ବେଳେ ପ୍ରଭୁ ଚାଲିଗଲେ। ପ୍ରଭୁ ଯେତେବେଳେ ଯାଜପୁରିଆ ବନ୍ଧୁ ଗଲା, ପତ୍ନୀ ମଧ୍ୟ ଗଲା, ଅନ୍ନ ବ୍ୟଞ୍ଜନାଦି ଦ୍ରବ୍ୟ ସୁବର୍ଣ୍ଣ ଥାଳିରେ ଯୋଉଥିରେ ମହାପ୍ରଭୁ ଖାଦ୍ୟ ଗ୍ରହଣ କରନ୍ତି।